ଆମେ ସେଠି ସଦାବେଳେ ନିଜକୁ ସମର୍ପିତ ସମର୍ପଣ କରିଥାଉ ମହାପ୍ରଭୁଙ୍କ ପାଖରେ, ଆଉ ସିଏ ରଥ ଅଟୋମେଟିକ୍ ବୁଲିଥାଏ। ଦେଖନ୍ତୁ, ରାସ୍ତା ସିଧା ନୁହଁ ପୁଣି।
ସେଟା ନବକଳେବର ହେଲେ କର୍ଷମୂର୍ତ୍ତି, ଘୋଡ଼ା, ସାରଥି, କର୍ଷମୂର୍ତ୍ତି ସବୁ ତିଆରି ହୁଏ।
ସେଇଟା ଆଜ୍ଞା ଆମର ଜନ୍ତାଗଢ଼ା, ଯେଉଁଥିରେ କି ପୂର୍ବପୁରୁଷରୁ ସେଇଠି ଆମର ଚକ ସିଙ୍ଗଡ଼ା ବାଢ଼ିଆଯାଏ, ଯେଉଁଥିରେ ଆମର ଭୋଇ ସେବାୟତ ମାନେ ସେଇଟାକୁ ଜାରି ରଖି ଖୋଳି।
Hello friend, Jay Jagannath, welcome to Travel Odisha. ଚାଲନ୍ତୁ ସାଙ୍ଗମାନେ, ଆଜି ରଥଖଳା 16 ଦିନରେ ପହଞ୍ଚି ବର୍ତ୍ତମାନ ଯାଇକି ଆପଣଙ୍କୁ ବର୍ତ୍ତମାନ ଏବେ ଯିବା ସାଙ୍ଗମାନେ। ତ ଆଜି ରଥଖଳା 16 ଦିନର ବର୍ତ୍ତମାନ ଆପଣ ଦେଖାଯାଉଛି ରଥର ଯେତନ ଯେଉଁ ଅଖ ଆଉ ଚକାର ବର୍ତ୍ତମାନ ନିମିତ୍ତ ପୁରା ଜୋରସୋରରେ ଚାଲିଛି। ତା ସହିତ କିଛି ମହାରଣା ସହିତ ଆମେ ମିଟ୍ କରିବା, ଯାଇକି ତାଙ୍କର ରଥ ଚକର ତାଙ୍କର ଅନୁଭୂତି କିଛି ଦର୍ଶାଇବେ। ଯେମିତି ଆପଣ ତାଙ୍କୁ ଦେଖେଇଥିଲେ ଯେ ବର୍ତ୍ତମାନ ଯେମିତି ଆମର ଅକ୍ଷୟ ତୃତୀୟା ଯେମିତି ରଥ କାଠ ଅନୁକୂଳ ହେଇଥିଲା, ସେଇ ଜାଗାରେ ଆପଣ ଜାଣିଛନ୍ତି ରଥ କାଠ ଯେଉଁ ପହିଆ ଯେଉଁ ଦିଆଯାଏ କେମିତି କ'ଣ ତାର ଅନୁଭୂତି, ସେଇଟା ଆପଣଙ୍କୁ ମୁଁ ମହାରଣା ଥରେ ଆପଣଙ୍କୁ କହିବି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ରଥଖଳାର 16 ଦିନର ଅନୁଭୂତି କ'ଣ ମହାରଣା ଥରେ କହିକି ଆପଣଙ୍କ ରଥ ଆଜିର ବ୍ଲଗ୍ର କଣ୍ଟିନ୍ୟୁ କରିବା। ଯଦି ସାଙ୍ଗମାନେ ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖିପାରୁଥିବେ ବର୍ତ୍ତମାନ ଭିଡ଼ର ଦୃଶ୍ୟ ଦେଖି ଆପଣ ଦେଖୁଥିବି ଜନସମୁଦ୍ର ଭିଡ଼ ସାଙ୍ଗମାନେ, ପଛ ଦୃଶ୍ୟ ଏଇଟା ବର୍ତ୍ତମାନ ରଥର ବର୍ତ୍ତମାନ ଚକ ପାଇଁ ଦୃଶ୍ୟ ଚାଲିଛି। ଆଉ ଯିବା କଣ୍ଟିନ୍ୟୁ ବର୍ତ୍ତମାନ ଆମେ ମହାରଣା ସହିତ କିଛିଟା।
ମୁଁ ହେଲି ଭୋଇ ସର୍ଦ୍ଦାର, ମୁଁ ଆମର ଭୋଇମାନଙ୍କର ମୁଁ ସର୍ଦ୍ଦାର ମୁଁ।
ଆଜ୍ଞା।
ଆଉ ତିନି ରଥରେ ଆମର ତ ପ୍ରାୟ ଆଜି 69 ଲୋକ ମୁଁ ନେଇକି କାର୍ଯ୍ୟ କରିଅଛି ତିନି ରଥରେ। ବର୍ତ୍ତମାନ ସୁଦ୍ଧା ଆମ ସେବା ହେଉଛି ମହାରଣାମାନଙ୍କୁ ଯେତେ ସବୁ ବଡ଼ ବଡ଼ କାଠ ଯୋଗାଇବା କାର୍ଯ୍ୟ ହେଉଛି ଆମେ ଭୋଇ ସେବକମାନଙ୍କର ରହିଥାଏ। ଆମେ ପ୍ରତି କାଠ ସାଲବିନ୍ଧ ହେଇସାରିବା ପରେ ଯଥାସ୍ଥାନରେ ଖଞ୍ଜିବା ବି ଏ ଭୋଇ ସେବକମାନଙ୍କର କାର୍ଯ୍ୟ ରହିଥାଏ।
ତ ସାର୍, ଯେମିତି ଏଇଟା ଆପଣଙ୍କର ପରମ୍ପରା, ଆପଣଙ୍କର ପାରମ୍ପରିକ ସାର୍, ଏଇଟା ଆପଣ କେତେ ବର୍ଷ ସାର୍ ଅଭିଜ୍ଞତା ସାର୍ ଆପଣଙ୍କର ସାର୍?
ମୁଁ ତ ପ୍ରାୟ 25 ବର୍ଷ ହେଲା ମହାପ୍ରଭୁଙ୍କ ସେବାରେ ନିୟୋଜିତ, କିନ୍ତୁ ମହାପ୍ରଭୁଙ୍କ ସେବା
ତା ପୂର୍ବରୁ ସାର୍ ଆପଣଙ୍କର ବାପା କି କିଏ?
ଏ ବଂଶାନୁକ୍ରମିକ ସେବା, ଆମର ବଂଶ ପରମ୍ପରା ନେଇକି ଆମେ ସେବା କରିଥାଉ।
ଏହାପରେ ସାର୍ ବର୍ତ୍ତମାନ ଯେମିତି ରଥ କାରୁକାର୍ଯ୍ୟ ସରି ସାରିଲା ପରେ ସାର୍ ଆପଣଙ୍କର ବର୍ତ୍ତମାନ କାର୍ଯ୍ୟ କ'ଣ ସାର୍ ଥାଏ ଆପଣଙ୍କର ମହାପ୍ରଭୁଙ୍କର ନା କ'ଣ ସାର୍ ଆଗକୁ ନୀତି ସାର୍ କ'ଣ?
ଆମର ତ ବହୁତ କାମ ଥାଏ ଆମେ ଭୋଇ ସେବକମାନଙ୍କର। ଆମେ ରଥ ସରିଗଲା ପରେ ବି ତିନିଟା କି ରଥ ଖୋଲିବା ଦାୟିତ୍ୱ ବି ଭୋଇ ସେବକମାନଙ୍କର ରହିଥାଏ।
ନାଇଁ, ତାପରେ ମନ୍ଦିରର ମନ୍ଦିର ଭିତରେ କିଛିଟା ଆପଣ ଅଂଶ କିଛି ଥାନ୍ତି ନା ସାର୍ କ'ଣ?
ମନ୍ଦିର ଭିତରେ ଆମର ସବୁ ଯେତେବେଳେ ଆମେ ଅଣସର କାଠ ନେଇକି ଯାଇଥାଉ ମନ୍ଦିର ଭିତରକୁ, ଯେତେବେଳେ ଯାହା କାର୍ଯ୍ୟ ପଡ଼ିଥାଏ ଆମେ ମନ୍ଦିର ଭିତରେ ସେ କାର୍ଯ୍ୟ କରିବା।
ତ ଆପଣ ସାର୍ ଯେମିତି ଆପଣ କହିଲେ 70 ନା କେତେ ଜଣଙ୍କର ଥରେ ଆପଣ ବର୍ତ୍ତମାନ ଯେଉଁ ଆମର ଅଛନ୍ତି କାମ କରୁଛନ୍ତି କରଦ ନା କ'ଣ ତାକୁ କୁହାଯାଏ, କରଦି କୁହାଯାଏ। ତ ୟା ପରେ ରଥର ସାର୍ ଆପଣ ଅଲଗା ଡିଷ୍ଟ୍ରିକ୍ଟ କି ଅଲଗା ଜାଗାରୁ ଆପଣଙ୍କ ନିୟତ ଆସିନି ଯେ ଆପଣଙ୍କର ଏତେ ବଡ଼ ଆପଣଙ୍କ ଇନଚାର୍ଜ ହେଇକି ରହୁଛନ୍ତି, ଆପଣ କିଛି ବି ଆହ୍ୱାନ କରିନାହାନ୍ତି ଯେ ଆପଣ ବି ଅଲଗା ଡିଷ୍ଟ୍ରିକ୍ଟର କି ଯେମିତି ରୁକୁଣା ରଥ ହେଲା ସାର୍, ସେଇଟା ଆମର ବିରଜାଙ୍କର ବା ରଥ, ତ ସେମିତି କିଛି ଆପଣଙ୍କୁ କରାଇନାହିଁ ସାର୍, ଇନଭାଇଟ୍ କରାଇନି ସାର୍?
ଆମେ ତ ମହାପ୍ରଭୁଙ୍କ ସେବକ, ଆମେ କେବେ କୁଆଡ଼େ ଯାଇନାହୁଁ କି ସିଆଡ଼େ ବି ଆମକୁ ସମୟ ମିଳେ ନାହିଁ ଯିବା ପାଇଁ, କାରଣ ଏ ସମୟରେ ମୁଖ୍ୟ କାର୍ଯ୍ୟ ହେଉଛି ମହାପ୍ରଭୁଙ୍କ କାର୍ଯ୍ୟ। ତେଣୁ ଆମେ ମହାପ୍ରଭୁଙ୍କ ସେବା ସଦାବେଳେ ହିଁ ରହିଥାଉ ଏଇ ଜାଗା ଉପରେ।
ଆପଣ ସାର୍ ଏତେ ବର୍ଷ ଅନୁଭୂତି ସାର୍ କ'ଣ ଅନୁଭୂତି ସାର୍ ଭଗବାନଠୁ ପାଇଛନ୍ତି ସାର୍, କିଛି ଛୋଟ ପଦରେ ସାର୍ କହିବେ?
ଆମେ ତ ଅନୁଭୂତି ନ ପାଇଥିଲେ ମହାପ୍ରଭୁ ଏଇ ଜାଗାକୁ ଆମକୁ ସିଏ ନ ଚାହିଁଥିଲେ ପ୍ରଥମ କଥା
ତଥାପି କିଛିଟା ସାର୍ ଅନୁଭୂତି ଯାଇକି ଭକ୍ତଙ୍କୁ ସାର୍ ଟିକେ ଆପଣଙ୍କର ଭକ୍ତଙ୍କର ଯେଉଁ ସ୍ମୃତିଟା ଟିକେ ଭକ୍ତ ବି ଜାଣନ୍ତୁ ସାର୍।
ଆମେ ଏତିକି ଜାଣିଛୁ, ରଥ ତଳାରେ ଯେତେବେଳେ ରଥରେ ଦଉଡ଼ି ଲାଗିଥାଏ ସମସ୍ତଙ୍କର ଗୋଟେ ଚିନ୍ତାଧାରା ଥାଏ, କିନ୍ତୁ ମହାପ୍ରଭୁଙ୍କର ଗୋଟେ ଚିନ୍ତାଧାରା ଥାଏ। କିନ୍ତୁ ଆମେ ସଦାବେଳେ ମହାପ୍ରଭୁଙ୍କୁ ଡାକିଥାଉ, ମହାପ୍ରଭୁ ଆପଣଙ୍କ ଯାତ୍ରା ଆପଣ ହିଁ ସମ୍ପାଦନ କରନ୍ତୁ। ଧର ରଥ କେଉଁଠି ମୋଡ଼ରେ ଥାଏ, ଆମେ ସେଠି ସଦାବେଳେ ନିଜକୁ ସମର୍ପିତ ସମର୍ପଣ କରିଥାଉ ମହାପ୍ରଭୁଙ୍କ ପାଖରେ, ଆଉ ସିଏ ରଥ ଅଟୋମେଟିକ୍ ବୁଲିଥାଏ। ଦେଖନ୍ତୁ, ରାସ୍ତା ସିଧା ନୁହଁ, ପୁଣି ରାସ୍ତାର ୟାର କ'ଣ କିଛି ଅଛି କି, କିନ୍ତୁ ରଥ ଧୀରେ ଧୀରେ ଯାଇକି ତାଙ୍କ ଜାଗାରେ ସେ ପହଞ୍ଚି ଯାଇଥାଏ।
ତ ଆଜ୍ଞା ଶେଷ ମୁହୂର୍ତ୍ତରେ ଶେଷ ଆଉ ଅଳ୍ପ କିଛି ସାର୍, ଯେମିତି ରଥ ଟାଣିଲା ସାର୍, ରଥ ଟାଣିଲା ଦୌଡ଼ି ବେଳେ ଯେଉଁମାନେ ଯେଉଁ ରଥ ତଳେ କାଠ ଚକରେ ଯେଉଁମାନେ ବ୍ରେକ୍ ଯେଉଁ କୁହନ୍ତି କାଠ ଦିଅନ୍ତି, ଏଇଟା କେଉଁମାନେ ଦେଇଥାନ୍ତି ସାର୍? ଆପଣ ଆପଣ ଦେଇଥାନ୍ତି।
ସେଇ କାର୍ଯ୍ୟ ସବୁ ଆମମାନଙ୍କ ଯେହେତୁ ଯେଉଁଠି ବ୍ରେକ୍ ପକେଇବା କଥା ଆମେ ବ୍ରେକ୍ ପକେଇଥାଉ।
ମୁଖ୍ୟ
ମୁଖ୍ୟ କାର୍ଯ୍ୟ ଆମର ହେଲା ସେଇ କାର୍ଯ୍ୟ। ରଥ ତଳାରେ ପ୍ରମୁଖ ଭୂମିକା ଥାଏ ଭୋଇ ସେବକମାନଙ୍କର, ଯେଉଁଟାକି ରଥ ତଳେ ରହିକି କାର୍ଯ୍ୟ କରିବା ଏବଂ ରଥ ଯେତେବେଳେ ମୋଡ଼ରେ ରହିଥାଏ ମୋଡ଼ ଦଉଡ଼ି ଖୋଲିକି ମୋଡ଼ରେ ପକେଇବା, ଯେଉଁଠି ଫାଳି ଦରକାର ହୁଏ ରଥ ବୁଲିବା ପାଇଁକା ସେଠି ରଥ ଫାଳି ଲଗେଇଥାନ୍ତି ରଥ ତଳେ। ତେଣୁ ଆମ ସେବା ହେଉଛି ଶାରୀରିକ ସେବା, ଆମେ ସଦାବେଳେ ମହାପ୍ରଭୁଙ୍କର ସମର୍ପଣ ଭାବ ନେଇକି କାର୍ଯ୍ୟ କରିଥାଉ।
ସାର୍ ଆଉ ଗୋଟେ ସାର୍ ଆପଣଙ୍କୁ ସାର୍ ଦେଖିବେ ରଥ ଗଡ଼ିଲା ସମୟରେ ସାର୍ ଆପଣଙ୍କର ଏମିତି କିଛି ଫିଲ୍ ପାଇଛନ୍ତି ଯେମିତି ପ୍ରଭୁଙ୍କର ଆଜ୍ଞା ନହେଲେ ରଥ ଗଡ଼େ ନାହିଁ, ସେମିତି କିଛି ରାସ୍ତା ଅଧା ରାସ୍ତାରେ କିଛି ସମୟ କିଛି ମୁହୂର୍ତ୍ତ ସେମିତି କିଛି ଫିଲ୍ ପାଇଛନ୍ତି ରଥ ଗଡ଼ିଲା ସମୟରେ କିଛିଟା ମାନେ ସଂକେତ ଭଗବାନଠୁ କିଛି ନିର୍ଦ୍ଦେଶ ପାଇଛନ୍ତି ସାର୍?
ଯାତ୍ରା।
ଆଜ୍ଞା ଆପଣ ବର୍ତ୍ତମାନ ଯେଉଁ ଆମର ରଥର ଯେଉଁ ଚାରିପାର୍ଶ୍ୱ ଯେଉଁ ପାର୍ଶ୍ୱ ଦେବତା ତିଆରି କରୁଛନ୍ତି, ଏଇଟା ଆପଣଙ୍କର ସାର୍ ଯେଉଁ ଆମ ତିନି ରଥର ଯେଉଁ ପାର୍ଶ୍ୱ ଦେବତା ଅଛନ୍ତି କେଉଁ କେଉଁ ଭଗବାନ ବିରାଜମାନ ହେଇଥାନ୍ତି ତିନି ରଥରେ ସାର୍?
ପାର୍ଶ୍ୱମୂର୍ତ୍ତି ଯେଉଁ କଥା କହିଲେ, ସେଇଟା ପ୍ରତିବର୍ଷ ହୁଏନି।
ଆଜ୍ଞା ସାର୍। ଆଜ୍ଞା।
ସେଇଟା ନବକଳେବର ହେଲେ ପାର୍ଶ୍ୱମୂର୍ତ୍ତି, ଘୋଡ଼ା, ସାରଥି, ପାର୍ଶ୍ୱମୂର୍ତ୍ତି ସବୁ ତିଆରି ହୁଏ।
ଏଇଟା ସାର୍ ବର୍ତ୍ତମାନ କ'ଣ କରୁଛନ୍ତି ଏଇଟା?
ଏନେ ବର୍ତ୍ତମାନ ଯେଉଁ କାମ ହେଉଛି କଣଗୁଜ, ତା ନାଁ ହେଉଛି କଣଗୁଜ।
ଆଜ୍ଞା ଆଜ୍ଞା
ସେ କଣଗୁଜରେ ପ୍ରଭୁ ନୃସିଂହ ଜନ୍ମଦିନ ଖୁମ୍ବରୁ ବାହାରିକିରି ଏଇ ଖୁମ୍ବରେ ପ୍ରବେଶ କରନ୍ତି।
ଆଜ୍ଞା ଆଜ୍ଞା।
ଇଏ ହେଉଛି ଗଜ ବିରାଳ, ସିଂହ ବିରାଳ ଯାହାକୁ କହନ୍ତି।
ଏଇଟା ସାର୍ ଆମର ପ୍ରତି ରଥରେ ଯେଉଁ ଆମର ଖମ୍ବ ଥାଏ ସାର୍, କେତେ ଖମ୍ବରେ ସାର୍ ଏଇଟା ରଥ ମୂର୍ତ୍ତି ହେଇଥାନ୍ତି ନା ସବୁ ଖମ୍ବରେ ସାର୍ ଏଇଟା ବିରାଜମାନ ହେଇଥାନ୍ତି?
ନା, ଜଗନ୍ନାଥଙ୍କର ସମାନ 16ଟି, ବଠାଙ୍କର 16ଟି, ମାଆଙ୍କର ହେଉଛି 12ଟି।
ଆଜ୍ଞା ଆଜ୍ଞା ଆଜ୍ଞା। ତ ଆଜ୍ଞା, ଆପଣ କେତେ ବର୍ଷ ସାର୍ ବର୍ତ୍ତମାନ କାରିଗର ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ନିୟୋଜିତ ହେଇଛନ୍ତି ସାର୍?
ଏଇଟା ହେଉଛି ଆମର ପରମ୍ପରା। ଏଇଟା ପରମ୍ପରା।
ପରମ୍ପରା ଆଜ୍ଞା।
ଆମର ବାବା, ଗୋସାଇଁ ବାବା, ଜେଜେ ବାବା ଏଇ କାମ କରିଛନ୍ତି, ଆମେ କାମ କରୁଛୁ। ଆମର ଏଇ ଛୋଟ ପିଲା ବି କାମ କରୁଛନ୍ତି। ସେ ଛୋଟ ପିଲା ବି ଆମେ ଆମ ପରେ ତାଙ୍କର ବି ସମୟ ଆସିବ, ସେମାନେ କି କରିବେ, ସେମାନେ ବି କାମ କରିବେ। ଆମର ପିଢ଼ି ପିଢ଼ି କାମ ସବୁ ଚାଲିଛି।
ତ ରଥ କାରୁକାର୍ଯ୍ୟ ସରିଲା ପରେ ସାର୍ ଆପଣଙ୍କର ବର୍ତ୍ତମାନ କ'ଣ ଭଗବାନ ପ୍ରତି ଅବଦାନ ଥାଏ ସାର୍?
ଇଏ ଆମ ରଥ କାମ ସରିଯିବ, ତାପରେ ସେବା ଆମର ଅଛି ରଥ ଉପରେ।
ମନ୍ଦିରରେ ବି ରଥର କ'ଣ ସାର୍ ସେଇଟା ଭକ୍ତମାନଙ୍କୁ?
ମନ୍ଦିର ଭିତରେ ବି ଯେକୌଣସି ରୂପ କାର୍ଯ୍ୟ ପଡ଼େ, ସେ ରୂପ କାର୍ଯ୍ୟ ଆମେ ସବୁ କରୁ।
ଆଜ୍ଞା। କ'ଣ କ'ଣ ସାର୍ ତଥାପି
କେଉଁଠି ଏବେ 7 ବର୍ଷ ତଳେ ସୁନାପାଦ ତିଆରି ହେଲା, ଆମେ ତିଆରିଲୁ। ମନ୍ଦିର ଭିତରେ ଯେକୌଣସି ପଥର କାମ ହେଉ, କାଠ କାମ ହେଉ ବା ଚିତ୍ର କାମ ହେଉ, ଏଇ ଜିନିଷଟା ଯାହା ହୁଏ ଆମେ ସବୁ କରୁ। ସେଥିପାଇଁ ଆମ ନାଁ ହେଉଛି ରୂପକାର ବିଶ୍ୱକର୍ମା। ସବୁ ରୂପରେ ପରିପୂର୍ଣ୍ଣ ହେଲେ ତାକୁ କୁହାଯିବ ବିଶ୍ୱକର୍ମା ରୂପ।
କେତେ ସାର୍ ନିୟୋଜିତ ହେଇଥାନ୍ତି ବର୍ତ୍ତମାନ ସାର୍ ରୂପକର ଦେବା ପାଇଁ ସାର୍?
ଆମର 22 ଜଣ ମେମ୍ବର।
22 ଜଣ ଦିନ ସାର୍ ଆଜି ପହଞ୍ଚିଲା।
ଦେଖନ୍ତୁ, ଆମର ଯେଉଁ 42ଟି ତୁମ୍ବ ଥିଲା, ତୁମ୍ବ ସରିଯାଇଛି, ଅର ଲାଗିଯାଇଛି, ଯେଉଁଥିରେ ତିନି ରଥର ଯେଉଁ ଭଉଁରୀ ପାଇଁ ଆମର 6ଟି ଚକ ପ୍ରସ୍ତୁତ ହେବା କଥା, ସେ 6ଟି ଚକ ବି ପ୍ରସ୍ତୁତ ହେଇଛି।
ଆଜ୍ଞା ଆଜ୍ଞା।
ଆଉ ଯେଉଁ ଚକରେ ଯେଉଁ ଅଖ ସଂଯୋଗ ହେବ, ସେ ଅଖ 3ଟି କାଲିଠି ପଡ଼ିଛି, ହଣାହଣି ଚାଲିଛି, ତାକୁ ଜାରି ରଖିଛୁ ହାଣିକିରି ଶେଷ କରିବା ପର୍ଯ୍ୟାୟରେ। 9 ତାରିଖ ସୁଦ୍ଧା ଆମର ଅଖ ଚକ 6ଟି ଚକ 3ଟି ଅଖ ସମ୍ପୂର୍ଣ୍ଣ ସାରିବାକୁ ଜାରି ରଖିଛୁ। ଆଉ ତା ଭିତରେ ଯେଉଁ ଅନ୍ୟାନ୍ୟ କାର୍ଯ୍ୟ ଆଉ ଅଲଗା ଚକ ସବୁ, ସେ ଅଲଗା ଚକ ବି କାର୍ଯ୍ୟ ଚାଲିଛି।
ସାର୍ ଯେମିତି କୁହାଯାଏ ରଥ ଚକରେ ସାର୍ ସେଇ ଜାଗାରେ ଯେଉଁ ଆପଣ ମାନେ ରଥ କାମ ସମୟରେ ଖୋଦନ କରାଯାଏ, ପୁଣି ଏତେ ସେଟାକୁ ମାନେ ମାଟିରେ ପୁଣି ପୂର୍ଣ୍ଣ କରାଯାଏ, ତା ବିଷୟରେ ସାର୍ କ'ଣ କହିବେ ସାର୍?
ଜୟ ଜଗନ୍ନାଥ।
ଏଇଟା କ'ଣ ସାର୍ ଇତିହାସ କ'ଣ କୁହେ ସାର୍?
ସେଇଟା ଆଜ୍ଞା ଆମର ଜନ୍ତାଗଡ଼ା, ଯେଉଁଥିରେ କି ପୂର୍ବପୁରୁଷରୁ ସେଇଠି ଆମର ଚକ ସିଙ୍ଗଡ଼ା ବାଡ଼ିଆଯାଏ, ଯେଉଁଥିରେ ଆମର ଭୋଇ ସେବାୟତ ମାନେ ସେଇଟାକୁ ଜାରି ରଖି ଖୋଳିକିରି
ଆଜ୍ଞା। ଯାହାକି ଅକ୍ଷୟ ତୃତୀୟା ସାର୍ ପ୍ରଥମେ ସେଇ ଜାଗାରେ ଅନୁକୂଳ ହେଇଥାଏ।
ଆଜ୍ଞା ଯେଉଁଠି ଅନୁକୂଳ ହୁଏ ସେଇଠି ସିଙ୍ଗଡ଼ା ବାଡ଼ିଆ ହୁଏ, ଯେଉଁଥିରେ କି ଚକ ଅଖ ଦେହରେ ତୁମ୍ବ ଦେହରେ ଆମର ଅର ଯେଉଁ ସ୍ପୋକ, ସେ ଅରଟା ବାଡ଼ିଆ ଚାଲେ ସେଇଠି।
ରଥର ସାର୍ କୋଉ କୋଉ କାର୍ଯ୍ୟ ସେଇ ଜାଗାରେ ହୁଏ ସାର୍?
ସେଇଠି ଆମର ଅକ୍ଷୟ ତୃତୀୟାରେ ଅନୁକୂଳ ହୁଏ 3ଟି ଗୁଜ ଅନୁକୂଳ।
ଆଜ୍ଞା।
ଦ୍ୱିତୀୟରେ ଆମର ସେଠି ଅନୁକୂଳ ହୁଏ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ। ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ପରେ ଆମର ସିଙ୍ଗଡ଼ା ବାଡ଼ିଆ ହେବ। ସିଙ୍ଗଡ଼ା ବାଡ଼େଇକି ଭୋଇ ସେବାୟତ ଆମକୁ ଦେବେ, ଯେଉଁଥିରେ ଆମେ ତା ଦେହରେ ପଇଠ କରିବୁ। ଜୟ ଜଗନ୍ନାଥ।
ସେ ଯେଉଁ ପ୍ରଭୁ ରଥଙ୍କର ଯେଉଁ ଆମର ଯେଉଁ ଖୋଦନ କରିକି ବିଭିନ୍ନ ପ୍ରକାର ଲିପିରେ ଯେମିତି ଗରୁଡ଼ ହେଲା, ବିଭିନ୍ନ ପ୍ରକାର ଯେଉଁ ଖୋଦନ କରାଯାଇଥାଏ ସାର୍, ଏ କେବଳ ରଥ ପାଇଁ ସାର୍ କିଛି ଦିନ ପାଇଁ ଏଇଟା ବହୁତ ବଢ଼ିଆ ସୂକ୍ଷ୍ମ କାରୁକାର୍ଯ୍ୟ ସାର୍ କରିଥାନ୍ତି। ଏଇଟା ସାର୍ ମାନେ କେତେ ଦିନ ସାର୍ କେତେ ଆମର କାରୁକାର୍ଯ୍ୟ ହେଇଥାଏ ସାର୍?
ଯେଉଁଥିରେ କି ଆମର ଦେଖନ୍ତୁ ଏଇ କାଠର କିଛି ନାହିଁ, ସେମିତି କାଠର କାର୍ଯ୍ୟ ଆମର ଯେଉଁ ରୂପକାର ସେବକ, ରୂପକାର ଆମର ରୂପ ଦେବେ, ଯେଉଁଥିରେ କି ନୃସିଂହ ଅବତାର, ମାଆଙ୍କ ମୂର୍ତ୍ତି, ଏଇ ନୃସିଂହ ମୂର୍ତ୍ତି, ଏଇସବୁ କରୁ।
କ'ଣ କ'ଣ ସାର୍ ପାର୍ଶ୍ୱ ଦେବତା ଲାଗିଥାନ୍ତି ସାର୍ ସେଥିରେ?
ପାର୍ଶ୍ୱ ଦେବତା 9 ପ୍ରକାର ପାର୍ଶ୍ୱ ଦେବତା ଲାଗିଥାନ୍ତି, ଯେଉଁଥିରେ ତିନି ରଥର ଅଲଗା ଅଲଗା ପାର୍ଶ୍ୱ ଦେବତା ଅଛନ୍ତି, ତାଙ୍କର ନାଁ ବି କହିପାରୁନି ମୁଁ, ବହୁତ ପ୍ରକାର ପାର୍ଶ୍ୱ ଦେବତା।
ଆଜ୍ଞା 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 ଆଜ୍ଞା। ତ ଆପଣ ସାର୍ କେଉଁ ରଥର ସାର୍ ଆପଣଙ୍କର ମହାରଣା
ତାଳଧ୍ୱଜ ରଥର ମୁଖ୍ୟ ମାଣକ ବିଶ୍ୱକର୍ମାଙ୍କ ପୁଅ, ନରସିଂହ ମହାପାତ୍ରଙ୍କ ପୁଅ ବଳରାମ ମହାପାତ୍ର।
ସାର୍? ଆପଣ କେତେ ବର୍ଷର ଅଭିଜ୍ଞତା ସାର୍, ଆପଣ ପରିବାର ବିଷୟରେ କିଛି କହିବେ?
ମୋର ଆଜ୍ଞା 26 ବର୍ଷ ହେବା କାମ, 24 ବର୍ଷ କାମ କଲିଣି ଆଜ୍ଞା।
ଆଜ୍ଞା।
24 ବର୍ଷରେ ବହୁତ କିଛି ଶିଖିଛି, ଆଉ ଗୁରୁମାନଙ୍କଠୁ ବହୁତ ଶିଖିବାର ଅଛି, ଯାହାକି ଶିଖିଯିବି।
ତ ସାର୍ ଯେମିତି ଏଇଟା ଆପଣଙ୍କର ପୁରୀ ବାସିନ୍ଦା ନା ସାର୍ ଅନ୍ୟ ବାସିନ୍ଦା ସାର୍ ଆପଣ?
ପୁରୀ ବାସିନ୍ଦା ଆଜ୍ଞା, ମନ୍ଦିର ସାଇଡ଼ରେ ଆମ ଘର।
ତ ସାର୍ କିଛିଟା ଆପଣଙ୍କର ବିଷୟରେ ପଚାରିବାକୁ ଚାହୁଁଛି, ଯଦି କିଛି ମାଇଣ୍ଡ ନ କରିବେ। ଯେମିତି ଆପଣଙ୍କ ସାର୍ ରଥ କାର୍ଯ୍ୟରେ ବର୍ତ୍ତମାନ ଆପଣ ପ୍ରଭୁଙ୍କ ପାଇଁ ଲିପ୍ତ ରହିଛନ୍ତି, ତାପରେ ସାର୍ ବର୍ତ୍ତମାନ ଆପଣଙ୍କର କାର୍ଯ୍ୟକ୍ରମ କେଉଁ ଜାଗାରେ ସାର୍ ମାନେ ଆପଣଙ୍କର କରିଥାନ୍ତି ସାର୍, କ'ଣ ସାର୍ କେମିତି କ'ଣ କହିବେ ସାର୍?
ବର୍ଷକର ଯେଉଁ କାମ ଆମେ ବର୍ଷକ 10 ମାସ ବାହାରେ ସବୁ କାର୍ଯ୍ୟ କରୁ, ଆଉ ମନ୍ଦିରରେ ବି ସେବା ଅଛି, ମନ୍ଦିରରେ ଯେଉଁଥିରେ କି କାର୍ଯ୍ୟ କରୁ, ଦିଅଙ୍କର ନୀତି କାର୍ଯ୍ୟ ଗୁଡ଼ା କରୁ। ଆଉ ମନ୍ଦିର ଭିତରେ ପିଢ଼ା, ସୁର୍ବ, ସୂର୍ଯ୍ୟ, ରୁଖା, ଏଇସବୁ ମାଆଙ୍କର ଦିଅଙ୍କର ସବୁ ଯେଉଁ ଜିନିଷ ଲାଗେ ସବୁ ବାପାଙ୍କର ମୋର କରୁ।
ଓ ମନ୍ଦିର ଭିତରେ ଆପଣ ସେବା ପ୍ରଭୁଙ୍କର କରିଥାନ୍ତି, କ'ଣ କ'ଣ ସାର୍ କରିଥାନ୍ତି?
ଆଉ ତା ବାଦେ 2 ମାସ ଆମ ରଥରେ ବି କାର୍ଯ୍ୟ ଆମେ କରୁ।
ତ ଏଇଟା ଯେମିତି ସାର୍ ରଥର ଯେମିତି ଆମର ପୁରୀ ରଥଙ୍କ ପାଇଁ କରିଥାନ୍ତି, ଆମର ବିଭିନ୍ନ ପ୍ରକାର ଯେମିତି ଅଲଗା ଡିଷ୍ଟ୍ରିକ୍ଟରେ ହେଇଥାଏ, ଯେମିତି ଆମର ଲିଙ୍ଗରାଜଙ୍କର ରୁକୁଣା ରଥ ହେଇଥାଏ, ଯେମିତି ଅଲଗା ଜାଗା, ତ ସେଇଠି ବି ଆପଣଙ୍କୁ ଡାକିଥାନ୍ତି ସାର୍?
ଡାକିଥାନ୍ତି ଆଜ୍ଞା, ଆମେ ଯେଉଁଥିରେ କି ମୁଖ୍ୟ ମାଣ ହିସାବରେ ଆମେ ନ ଯାଇକିରି ଆଉ ଅଲଗା ଲୋକ ଯାଆନ୍ତି, ଆମର ଏଇ ରୂପ ରଥ ନ କରିକି ଅଲଗା ରଥ କରିକିରି ଆସୁ।
ତ ମୁଖ୍ୟ ସାର୍ କ'ଣ ରଥର କ'ଣ ଅଂଶ ଯାଇକି ବହୁତ କଠିନ ହେଇଥାଏ, ଆପଣଙ୍କୁ କ'ଣ ଅନୁଭୂତି କ'ଣ ଦିଏ?
କଠିନ ତ ଆମର ତୁମ୍ବ, ତୁମ୍ବରେ ଯେଉଁଥିରେ କି ବହୁତ ବିନ୍ଧ, ତାର ମଝିରେ ଯେଉଁ ଅଖଟା ପଶୁଛି ସେଇଟା ବହୁତ କଠିନ ହୁଏ।
ଆଜ୍ଞା, ଯୋଉଟା ତିଆରି ହେଉଛି ସାର୍, ଯୋଉଟା ଆମର ତୁମ୍ବ ଯୋଉଟା କଥା କହୁଛନ୍ତି, ସେଇଟା ଯୋଉ ଥୁଆ ହେଇଥାଏ ସାର୍ ତୁମ୍ବ, ସେଇଟା ଏଇଟା ତୁମ୍ବ ସାର୍, ଏଇଟା ମାନେ ବହୁତ କଷ୍ଟ ହେଇଥାଏ ସାର୍।
ଆଜ୍ଞା, ଏଇଟା ବହୁତ କଷ୍ଟ, ଚକ ଦେହରେ ଅଧିକ କଷ୍ଟ। ଚକ ସମ୍ପୂର୍ଣ୍ଣ ଅଧେ ଦିନ ଯାଏ, ଆଉ ଅଧେ ଦିନ ଭିତରେ ସବୁ ରଥ ହେଇଯାଏ।
ଏଇଟା ତାପରେ ମାନେ ଅଲମୋଷ୍ଟ ସାର୍ ଆପଣଙ୍କ ଯୋଉ କାରୁକାର୍ଯ୍ୟ, ଯୋଉ ଆପଣଙ୍କର କଠିନ କାମ ବର୍ତ୍ତମାନ ଅଲମୋଷ୍ଟ 30% ସରିଲାଣି ନା କେତେ ପରସେଣ୍ଟ ସରିଛି ସାର୍?
ନାଇଁ, 30% ସରିବା ଉପରେ ହେଇଗଲାଣି, ଆଉ 70% ଅଛି, ଯେଉଁଥିରେ କି ଆଉ 2 ମାସ ଭିତରେ ସମ୍ପୂର୍ଣ୍ଣ ସରିଯିବା ଉପରେ।
କିମ୍ବଦନ୍ତୀ କୁହା ସାର୍ ରଥଯାତ୍ରା 58 ଡେରୁ 58 ଦିନରୁ 59 ଦିନରେ ରଥଯାତ୍ରା ରଥ କାରୁକାର୍ଯ୍ୟ ସରିଥାଏ, ଏଇଟା କ'ଣ ସାର୍ ସତ ତ ସାର୍?
ଯୋଡ଼ା ଜ୍ୟେଷ୍ଠ ଯୋଗୁଁ ଏଇଟା ବହୁ ବର୍ଷରେ ଯୋଡ଼ା ଜ୍ୟେଷ୍ଠ ପଡ଼େ। ଯୋଡ଼ା ଜ୍ୟେଷ୍ଠ ଯୋଗୁଁ 3 ମାସ ଆମର କାମ ହୁଏ, ନଚେତ ଆମର 58 ଦିନ 2 ମାସ ଭିତରେ କାମ କରିକି ଆମେ ରଥ ସମ୍ପୂର୍ଣ୍ଣ କରୁ, ଯେଉଁଥିରେ କି ଏ ଯୋଡ଼ା ଜ୍ୟେଷ୍ଠ ଯୋଗୁଁ 3 ମାସ ଆମର କାମ।
ସାର୍ ଏଇଟା ଯେମିତି ବର୍ତ୍ତମାନ ଅପେକ୍ଷା ମହାପ୍ରଭୁ ଯେତେବେଳେ ଯାଇଥାନ୍ତି, ଯେତେବେଳେ ଆପଣଙ୍କର ମହାଲକ୍ଷ୍ମୀ ରଥ ଭାଙ୍ଗିଥାନ୍ତି, କ'ଣ ସାର୍ ଆପଣମାନେ ଯାଇଥାନ୍ତି ରଥ କାରୁକାର୍ଯ୍ୟ ପାଇଁ ନା କୋଉମାନେ ଯାଇଥାନ୍ତି ସାର୍?
ଯେଉଁ ଭିତରେ ସେବାୟତ ଅଛନ୍ତି ଦେଉଳ ଭିତରେ।